ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେହେତୁ ଏତେ ଦିନ ପରେ ଗୋଟେ ନ୍ୟୁ ବ୍ଲଗ୍ଟି ହେଉଛି, ମିନି ବ୍ଲଗ୍, ତ ଆମର ଗୋଟେ ନୂଆ ରେସିପି ହେଉଛି, ତ ମମି କରୁଛନ୍ତି। ମୁଁ କହିଲି ଚାଲନ୍ତୁ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବା। ମୋର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା ଅଫିସ୍, ତ ସେଥିପାଇଁ ମୁଁ କହିଲି ଚାଲ ଦେଖେଇଦେବା ସାଙ୍ଗମାନଙ୍କୁ। ତ କେହି ମାନେ କରିପାରୁନାହାନ୍ତି। ମୁଁ ତ ପଳେଇଛି ଅଫିସ୍, ମମି ଘରେ କାମ କରିବା ପାଇଁ ବ୍ୟସ୍ତ, ଆଲିସା ମାନେ ପଳଉଛି ଟ୍ୟୁସନ୍, କଲେଜ, ସେଇ ଟାଇପ୍ର। ତ ସେଥିପାଇଁ କହିଲି ଚାଲ ନୂଆ ରେସିପିଟା। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଟିକେ ଲାଇକ୍ କରିଦେବେ। ତ ଆଉ କ୍ଷମା କରିବେ, ଆଉ ଏତେ ଦିନ ମାନେ ଭିଡ଼ିଓ ପଡ଼ୁନି, ଆଉ ଟ୍ରାଏ କରୁଛି ମାନେ ପକାଇବା ପାଇଁ। ଏବେ ତ ରଜ ଆସୁଛି, ରଜ ଭିଡ଼ିଓ ବି ପଡ଼ିବ। ଆଉ ଆମେ ଡ୍ରେସ୍ କ'ଣ ଆଣିଛୁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ ମମିକୁ ପଚାରେ ଆଜି କ'ଣ ରେସିପି କରୁଛନ୍ତି। ମମି, ତ ଆଜି କ'ଣ ରେସିପି କରିବ?
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ମୁଁ ଏଇଟା ଅରୁଆ ଚାଉଳ ଆଉ ଇଏ ଗୋଟେ ଫୁଲ। ଏଇ ଫୁଲର ମୁଁ ଆଜି ଅରୁଆ ଚାଉଳ ଆକୁ ବାଟିକି ପିଠଉ କରିମି। ଆପଣମାନେ ଏ କି ଫୁଲ ମୋତେ କମେଣ୍ଟରେ କହିବେ। କିନ୍ତୁ ଏ ଫୁଲଟା ଖାଇବ ମାନେ ପିଠାର ବଢ଼ିଆ ମସ୍ତ ଲାଗିବ। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛି। ଆମ ଗାଁ, ଆମ ସେପଟର ନାହିଁ।
ଆମର ବଟା ଚାଉଳ ଆଉ ସେ ଫୁଲର ନାଁ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମମି ଆଥରେ କ'ଣ କ'ଣ ମିଶାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଏଇଟା ଗୋଲମରିଚ।
ହେଲା ଗୋଲମରିଚ, ଇଏ ନମକ, ତାକୁ ମିଶେଇ ଦେବେ। ତ ଚାଲନ୍ତୁ ଦେଖିବେ ଆପଣ କେମିତି ଆମର ମମି ପ୍ରସ୍ତୁତ କରୁଛନ୍ତି ପିଠା। ଏଇଠି ଆମର ତାୱା ବସା ହେଇଯାଇଛି, ଗରମ ହେଇଗଲାଣି। ଏଇଠି ତେଲ ଟିକେ ପଡ଼ିଲା। ତେଲ ବଦଳରେ ଆପଣ ଘିଅ ବି ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ଏବେ ମମି ଆଣନ୍ତି ଦେଇଦେଲେ ତାୱା ଦେହରେ। ତ ପ୍ରସ୍ତୁତି ହେଇଯାଉ ଆମର ପିଠାଟି, ଆପଣମାନଙ୍କୁ ଟେଷ୍ଟ କରିକି ଆମେ ଜଣେଇବୁ। ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ମମି ଖାଇ ପ୍ଲିଜ୍ କମେଣ୍ଟରେ ଜଣେଇବେ କେଉଁ ପିଠା ଏଇଟା, ଆଉ ଜଣେଇବେ ସେ ଫୁଲର ନାଁ କ'ଣ କମେଣ୍ଟରେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କ୍ଷମା କରିବେ, ଆମେ ଭିଡ଼ିଓଟି ବହୁତ ଦିନ ପରେ ଭିଡ଼ିଓଟା ପଡ଼ୁଛି ତ ୟୁଟ୍ୟୁବରେ, ତ ସେଇଥିପାଇଁ କ୍ଷମା କରିବେ। ତ ପ୍ଲିଜ୍ ସପୋର୍ଟ କରିବେ। ତ ସେଥିପାଇଁ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରିବାକୁ ପଡ଼ିବ, ଯେହେତୁ ଆମର ରଜ ଆସୁଛି। ରଜ ସପିଂ ସରିଲାଣି। ଯେହେତୁ ମୁଁ ଅଫିସରେ ଆସି ସେଇପଟେ କିଣାକିଣି କରି ପଳେଇ ଆସିଛି। ତ ସେଇଟା ଆମେ କ'ଣ ଆଣିଛୁ ସେଇଟା ରଜକୁ ଦେଖିବା ଆମେ କ'ଣ ପିନ୍ଧିବୁ କ'ଣ ନାହିଁ। ତ ଲେସୁନ୍ ତ ଆମେ ରହୁଛୁ, ଟାଟା, ବାବାଏ। ତ ପ୍ଲିଜ୍ ସପୋର୍ଟ କରିବେ।